ହୋଇପାରିଲାନି 2022-23 ଆର୍ଥିକ ବର୍ଷର ଶ୍ରୀମନ୍ଦିର ବଜେଟ। ଆସନ୍ତା 25 ତାରିଖରେ ପୁନର୍ବାର ବସିବ ଚୂଡ଼ାନ୍ତ ବୈଠକ। ଆଜି ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ସେବାୟତଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ, ସ୍କୁଲ ନିର୍ମାଣ ଓ ଏ ସମ୍ପର୍କିତ ଗେଜେଟ୍ ଅନୁମୋଦନ ହେବାର ଥିଲା। ତେବେ ଗୁରୁକୁଳ ନିର୍ମାଣ ପାଇଁ ସୁପ୍ରିମକୋର୍ଟ 6 କୋଟିରୁ ଅଧିକ ଆର୍ଥିକ ଅନୁଦାନ ଦେଇଥିବା ବେଳେ ସେବାୟତଙ୍କ ପାଇଁ ବାସଗୃହ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଥିଲା। କିନ୍ତୁ ବଜେଟ୍ ଆଲୋଚନା ଦୀର୍ଘ ସମୟ ଧରି ଚାଲିଥିବାରୁ ଏହା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ।
ଆମର ମିଟିଂ ଶେଷ ହେଇନାହିଁ, ଆମର ବଜେଟ୍ ଡିସ୍କସନ୍ ଚାଲିଥିଲା। ଆମେ 25 ତାରିଖ ଦିନ ଆଉଥରେ ବସିବୁ, ବଜେଟ୍ କାମଟା ଆମେ ଶେଷ କରିବୁ। ବଜେଟ୍ କାମଟା ରହିବ ତଥା ଅନ୍ୟାନ୍ୟ ଇସ୍ୟୁ ବି ଅଛି ଯୋଉଟାକି ଆମର ଡିସ୍କସନ୍ ହେବ। କିନ୍ତୁ ଆମର ନୀତି ସବ୍ କମିଟି ଯୋଉ ବୈଠକ ହେଇଥିଲା, ତାର ଯୋଉ ନିଷ୍ପତ୍ତି ହେଇଥିଲା ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଠିକ ପ୍ରକାରରେ ହେଇପାରିବ। और ଏହା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ।
ବୈଠକରେ ନୀତି ସବକମିଟିରେ ନିଆଯାଇଥିବା ନିଷ୍ପତ୍ତି ଓ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଉପରେ ପରିଚାଳନା କମିଟିର ମୋହର ବାଜିଛି। ଚନ୍ଦନ ଯାତ୍ରା ପୂର୍ବରୁ ବଡ଼ ଦାଣ୍ଡରେ ଥିବା ସମସ୍ତ ସେଡ୍ ଖୋଲାଯିବା ସହ ଚନ୍ଦନ ଯାତ୍ରାରେ ସାମିଲ ହେବେ ସାଧାରଣ ଭକ୍ତ। ସେପଟେ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ ରଥଯାତ୍ରା ପାଇଁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପଶ୍ଚିମ ଦ୍ୱାରରେ ହେବ ନୂତନ ସେଡ୍ ବ୍ୟବସ୍ଥା। ଆସନ୍ତା 29 ତାରିଖରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପଶ୍ଚିମ ଦ୍ୱାରରେ ହେବ ସେଡ୍ ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିବା ନେଇ ସୂଚନା ରହିଛି।
ଡିସିଜନ ନିଆଗଲା ସର୍ବସମ୍ମତିରେ। ଏଇ ଜିନିଷଟାକୁ ଆମେ ସର୍ବସମ୍ମତି ଯୋଉ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯୋଉ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଆଉ ସେଇ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ ଲୋକାଲ ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और उत्तर ଦ୍ୱାରରୁ ବାହାରିବେ। ଆମର ଏଣ୍ଟ୍ରି ଦୁଇଟା ଏବେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମର ସବୁ ପ୍ରକାର ବଜେଟରୀ ଇସ୍ୟୁଜ ଉପରେ ଆଲୋଚନା କରାଗଲା, ଯେମିତି ଚନ୍ଦନ ଯାତ୍ରା, ନୀତି ନିର୍ଘଣ୍ଟ और ଭକ୍ତମାନଙ୍କର ସୁବିଧା ଅସୁବିଧା और ସବୁ ପ୍ରକାରର ଇସ୍ୟୁଜ ଉପରେ ଡିସ୍କସନ ହେଲା। ଅନ୍ୟ ଇସ୍ୟୁଜ ଉପରେ 25 ତାରିଖ।
ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କ ନଜର ଥିବା ବେଳେ ଏବେ ଭକ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସୁଥିବା ଦେଖିବାକୁ ମିଳିଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।